ମହାନଦୀରେ ବନ୍ୟା ଜଳ ଆସିବା ପରେ ଏବେ ଏହାର ଅବବାହିକା କଟକ ସାଲେପୁରର ଅତୋଡ଼ା ବାରବୋଡିଆ ଅଂଚଳର ଶହ ଶହ ଏକର କଖାରୁ କିଆରୀରେ ପାଣି ପଶିଯାଇଛି। ପାଣି ଭିତରେ ବୁଡ଼ି ରହିଛି କଖାରୁ କ୍ଷେତ। କଖାରୁ ପାଚିବା ଆଗରୁ ଚାଷୀମାନେ ବିଲରୁ କଖାରୁ ତୋଳି ନେଉଛନ୍ତି। ଆଉ ଏହାର ସୁଯୋଗ ନେଇ ବେପାରୀମାନେ ମଧ୍ୟ ଶାଗ ମାଛ ଦରରେ ଟ୍ରକ୍ ଟ୍ରକ୍ କଖାରୁ କିଣି ନେଇଯାଉଛନ୍ତି।
ଦେଖନ୍ତୁ, ମହାନଦୀରେ ବନ୍ୟା ଜଳ ଆସିଲା ପରେ ଆର ପଠା କିଭଳି ବୁଡ଼ି ଯାଇଛି ଏବଂ ଏଇ ଯେଉଁ ମହାନଦୀ ଅବବାହିକା ପଠାରେ ଏଠି ଶହ ଶହ ଏକର ଚାଷ ଜମିରେ କଖାରୁ ଚାଷ ହୋଇଥିଲା। ଏ ଦୃଶ୍ୟ ହେଉଛି ସାଲେପୁରର ଆତୋଡ଼ା ବାରଗଡ଼ିଆ ନଦୀ ପଠାର ଦୃଶ୍ୟ। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ। ଦେଖନ୍ତୁ କିଭଳି ଭାବରେ କଖାରୁ ବିଲ ବୁଡ଼ି ଯାଇଛି ଏବଂ ଯେଉଁ ପ୍ରକାର ଫସଲ ହେଇଥିଲା ସେସବୁ ବୁଡ଼ି ଯାଇ ନଷ୍ଟ ହୋଇଗଲାଣି। ଏବଂ ଅନ୍ୟପଟେ ଦେଖନ୍ତୁ, ଏ ବିଲ ପାଖରେ ଚାଷୀମାନେ ବି ଅଛନ୍ତି ଏବଂ ସେଇ କଖାରୁକୁ ତୋଳିକି ରଖିଛନ୍ତି ଏବଂ ଟ୍ରାକ୍ଟର ସାହାଯ୍ୟରେ ବୋହି ନେଉଛନ୍ତି। ଅଧାରୁ ଅଧିକ କଖାରୁ ନଷ୍ଟ ହୋଇଯାଇଛି, କିନ୍ତୁ ଯେଉଁ ବଳକା ଅଛି ପାଣିରୁ ଛାଣି ସେମାନେ ଏବେ ତାକୁ ରଖିଛନ୍ତି, ତାକୁ ଟ୍ରାକ୍ଟର ସାହାଯ୍ୟରେ ନେଇକରି ବେପାରୀମାନଙ୍କୁ ବିକ୍ରି କରିବାକୁ ନେଉଛନ୍ତି। ଆମ କତିରେ ଅଛନ୍ତି ଏଠି ଚାଷୀ ଜଣେ। ଆଜ୍ଞା, କ'ଣ କହିବେ, କେତେ ବିଲ ଲଗେଇଥିଲେ, ଏବେ ସ୍ଥିତି କ'ଣ ଅଛି?
ଚାରିମାଣ ବିଲ ଆଜ୍ଞା କରିଥିଲୁ, ମିନିମମ୍ ଟଙ୍କା 1.5 ଲକ୍ଷ ଭଳିଆ ଖର୍ଚ୍ଚ ହୋଇଛି। ହଠାତ୍ ମହାନଦୀରେ ପାଣି ଆସି ଏମିତି ବିଲରେ ପଶିଯାଇଛି। ରାତି ଆସିଲା ବେଳକୁ ସକାଳୁ ପାଣି ପଶିଯାଇଛି। ଆଉ ସବୁ ତ ଇଏ ତ କଖାରୁ ଜିନିଷ ନା, ପଚା ସଡ଼ିଯିବ ସବୁ ଆଜ୍ଞା, କଞ୍ଚା ମାଲ ସବୁ। କଖାରୁ ଆହୁରି 8-10 ଦିନ ଅପେକ୍ଷାରେ ଥାନ୍ତା। ଆଉ ଯେହେତୁ ଯାହାକୁ ଆମେ କଖାରୁଟା ଦେବୁ, ଏଇ କଖାରୁ ଏ ତ ମାଲ ତ ସଡ଼ିଯିବ, ଯେଉଁ ରେଟ୍ରେ ନେଇଥିବେ ସେ ରେଟ୍ରେ ବି ପଇସା ଦେବେନି ଆଜ୍ଞା। ଆଉ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ।
ଆଚ୍ଛା, ଆପଣଙ୍କ ଭଳି ଏଠି ଏଇ ପଠାରେ ତ ଶହ ଶହ ଏକର ଚାଷ ଜମି କଖାରୁ ଲଗା ହେଇଥାଏ, ବର୍ତ୍ତମାନ କେତେ ଲୋକଙ୍କର କ୍ଷତି ହେବ, କେତେ ଲୋକ ଲଗେଇଥିଲେ?
କଖାରୁ ତ ଶହ ଶହ ଏକର ଜମି ଏଠି ଲଗେଇଥିଲେ। ଆତଡ଼ା ବାରବୋଡ଼ିଆ ଚାଷୀର ଫେମସ୍ ଜାଗା ଆଜ୍ଞା, ଏଠି ଚାଷୀ ସକାଶେ ଇଏ ଚଳୁଥିଲେ। ଆଉ ଆପଣ ତ ନିଜେ ଦେଖୁଥିବେ କ'ଣ ପରିସ୍ଥିତି ହେଇଛି, ଏ ବନ୍ୟା ଜଳରେ ସବୁ ନଷ୍ଟ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରନ୍ତା, ଆମେ କିଛି ଉପକୃତ ହୁଅନ୍ତୁ।
ଆଜ୍ଞା, 4 ଏକର ଖଣ୍ଡେ ବିଲ ଲାଗିଥିଲା, ତା ଦେହରେ କଖାରୁ ବର୍ତ୍ତମାନ 12 ପଣିଆ ହେଇଛି। 12 ପଣିଆ ଯୋଗୁଁ ନଈ ପାଣି ପଶି ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ତେଣୁ କିଛି ପଇସା ଆସିବ ନାହିଁ କି ସୁଝି ବି ହେବନି।
ପାଣିରୁ ଛାଣିକିରି ଆଣୁଛନ୍ତି ଏ ଯେଉଁ କଖାରୁ ଆମେ ଦେଖୁଛୁ ଟ୍ରାକ୍ଟରରେ ଲୋଡ଼ ହେଉଛି, ଏ ତ ନେଇକିରି କେଉଁଠି ବିକ୍ରି କରିବେ?
ଆଜ୍ଞା, ଏ ବେପାରୀ 20 ଟଙ୍କା ଜିନିଷକୁ 3 ଟଙ୍କା 4 ଟଙ୍କାରେ କଲିକତା ଫଲିକତା ଯାଉଛି, ବିକ୍ରି ହେଉଛି। ତେଣୁ
କେତେ କ୍ଷତି ସହିବେ ଆପଣ ଭଳି ଚାଷୀ, କେତେ?
ଏବେ ପ୍ରାୟ ଶହ ଶହ ଚାଷୀଙ୍କର କ୍ଷତି। ଆଉ କ'ଣ କରାଯିବ? ଆଉ ତ ନଈ ପାଣି ପଶିଲା। ଆଉ ଆପଣଙ୍କୁ ନିବେଦନ କରୁଛୁ, କିଛି ଯଦି ସାହାଯ୍ୟ ହୁଏ ତେବେ ଫସଲ କରିପାରିବୁ, ନହେଲେ ନାହିଁ ଫସଲ ଛାଡ଼ିଦେବୁ। ଆଉ
ନିଶ୍ଚିତ ଭାବେ ଯଦି ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଇ ଏଇ ଯେଉଁ କ୍ଷୟକ୍ଷତି ହେଇଛି ସେସବୁର ଆକଳନ କରି କିଛି ସହାୟତା ଯୋଗାଇ ଦେବ, ତାହେଲେ ଆଗାମୀ ଦିନରେ ସେ ଚାଷ କରିପାରିବେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏଇ ଯେଉଁ ମହାନଦୀରେ ବନ୍ୟା ଜଳ ଆସିବା ପରେ ଏଇ ଯେଉଁ ପଠା ବୁଡ଼ି ଯାଇଛି ଏବଂ ପଠାରେ ଯେଉଁ ଚାଷ ହୋଇଥିଲା, ବିଶେଷ କରି ଅଧିକାଂଶ ଏଠାକାର ଚାଷୀ କଖାରୁ ଚାଷ କରିଛନ୍ତି। ଏ କଖାରୁ ମଧ୍ୟ ୱେଷ୍ଟବେଙ୍ଗଲ ଯାଏ, ଭୁବନେଶ୍ୱର ଯାଏ, କଟକ ଯାଏ, ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରକୁ ଏମାନେ ଏଠୁ ପଠାଇଥାନ୍ତି ଟ୍ରକ୍ ଜରିଆରେ। କିନ୍ତୁ ଏ ବର୍ଷ ସେମାନଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ସେମାନେ ଯାହା କହୁଛନ୍ତି ଏବଂ ଏ ପ୍ରତି ଯଦି ପ୍ରଶାସନ ସରକାର ଦୃଷ୍ଟି ଦେବେ, ତାହେଲେ ତାଙ୍କୁ ସହାୟତା ଯୋଗାଇ ଦେବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ସେ ଚାଷ କରିବାକୁ ସକ୍ଷମ ହୋଇପାରିବେ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାଞ୍ଚଳ ପରିଦର୍ଶନ କରି।